ବିଳାସିନୀ ଗୌଡ଼, ବିଳାସିନୀ ଗୌଡ଼, ବଡ଼ପଦା, ଗଜପତି ଜିଲ୍ଲା।
ଗଜପତି ଜିଲ୍ଲାରୁ ଗୋଟିଏ ନାଇଁ। କେବେ ଆସିଲେ, ପୁରୀରେ ପହଞ୍ଚିଲେ?
କାଲି ଆସିଲୁ, କାଲି ଆସିଲୁ।
କାଲି ଆସି କେତେ ଦିନ ରହିବେ?
ହଁ, କାଲି ପଳେଇବୁ, 2 ଦିନ 3 ଦିନ।
ପୁରୀକି ଆସିଲେ 2-3 ଦିନ ରହିବାକୁ ପଡ଼େ ନା ଇଚ୍ଛା ହୁଏ?
ବଢ଼ିଆ ଲାଗୁଛି, ଭଗବାନଙ୍କୁ ଦେଖିକି ଦର୍ଶନ କରିକି ରହିବା ପାଇଁ ବେଶୀ ଭଲ ଲାଗୁଛି।
ଭଗବାନଙ୍କୁ ଛାଡ଼ିକି ଯିବାକୁ କାହାର ଇଚ୍ଛା ହେଉନି। ଆପଣଙ୍କର ମଧ୍ୟ କହୁଛନ୍ତି ପୁରୀରେ ମୁଁ ଆଉ ଯିବିନି, ନାଇଁ? ହଉ, ଅନୁଭୂତିଟିଏ କ'ଣ ଆଜି କିନ୍ତୁ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, ସେ ଅନୁଭୂତିରେ କ'ଣ ହେଲା, ଆପଣ ପ୍ରଭୁଙ୍କୁ କେମିତି ପାଇଲେ?
ହଁ, ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ଆସିଥିଲୁ ଆର ବର୍ଷ ଶ୍ରାଦ୍ଧ କରିବା ପାଇଁ। ମୋର ଆଖି କେମିତି ଖରାପ ହେଇଗଲା, ଆଖି ବେଶୀ ବଥା ହେଲା, ଆଉ ଅନେଇବାକୁ ହେଲେ ଇଚ୍ଛା ଲାଗିଲା ନାହିଁ। ଭଗବାନ, ତମ ପାଖକୁ ମୁଁ ଦେଖିବାକୁ ଆସିଛି, ଦେଖିପାରିବିନି କି ବୋଲି ବହୁତ କାନ୍ଦିଲି ପ୍ରଭୁକୁ ଡାକିକି। କାହିଁ ମୁଁ ଦେଖିପାରୁନି, ମୋର ଆଖି କି ହେଲା ପ୍ରଭୁ ବୋଲି କହିଲି। ଆଉ ଗଲା ଭିତରେ ମୋତେ ଭଗବାନ ଡାକିକି ମୋ ଆଖି ଦୁଶିଲା, ମୁଁ ଭଗବାନ ଦେଖିପାରିଲି, ଦର୍ଶନ କରିପାରିଲି। ଭଗବାନ ଆକା ମୋ ସାହା ଭରସା, ସବୁ ବିପଦ ଆପଦ ଦୁଃଖ ସୁଖ ସବୁ।
କେବେକର ଇଏ ଘଟଣା, କାହାର ଆଖି ଖରାପ ହେଲା?
ମୋର ଆର ବର୍ଷ ଶ୍ରାଦ୍ଧ କରିବାକୁ ଆସିକି, ହଁ, ଅଶ୍ୱିନ ମାସରେ। ଆଉ ଭଗବାନ ଦ୍ୱାରା ଏବେ ଭଲ ଚାଲିଛି, ଦେଖିପାରୁଛି।
ପୁରୀକି ଆସିଥିଲେ, ହଠାତ୍ ଆଖିର ଏ ପ୍ରକାର ସମସ୍ୟା ଆସିଗଲା ଆପଣଙ୍କର?
ହଁ, ନାଇଁ, ଟ୍ରେନରେ ଆସିଲା ବେଳକୁ ଘରେ ଏକା ହେଇଥିଲା, ଘରେ ଏକା ହେଇଥିଲା। ଆସିଲା ପରେ ଆହୁରି ବେଶୀ ବଥା ହେଲା, ଲାଇନରେ ଠିଆ ହେଲେ ହେଇପାରିଲି ନାହିଁ, କାନ୍ଦି କାନ୍ଦି ପଳେଇଲି। ଭଗବାନ କି ସେ ତମ ପାଖକୁ ଆସିଲି, ମୁଁ ଦେଖିପାରିବିନି କି, କାହିଁକି ମୋତେ ଏମିତି ହେଉଛି ବୋଲି ଭଗବାନ ପ୍ରାର୍ଥନା କଲି। କରିବାରୁ ମୋ ଆଖି ଭଲ ହେଲା, ମୁଁ ଭଗବାନଙ୍କୁ ଦେଖିପାରିଲି, ଦର୍ଶନ କରିକି ଗଲି।
ଆଖିର ସମସ୍ୟା ଯେତେବେଳେ ଆପଣଙ୍କର ଏ ପ୍ରକାର ବିନ୍ଧା ହେଲା କି କୌଣସି ପ୍ରକାର ସମସ୍ୟା ହେଲା, ମନ ଭିତରେ ତ ଭୟ ଆସିଥିବ, ମୋର ଆଖି।
ହଁ, ଭଗବାନ କାହିଁ ମୋତେ ଏମିତି ହେଲା, ମୁଁ ତମ ପାଖକୁ ଆଇଛି ଦର୍ଶନ କରିବା ପାଇଁ ବୋଲି ବହୁତ କାନ୍ଦିଲି। ଆଉ ଥରେ ଭଗବାନ ଦେଖାଦେଲେ, ଦେଖିଲି, ଗଲି ଆଉ।
ଯେତେବେଳେ ଯାହା ଅସୁବିଧା ହେଲା, ସମସ୍ୟା ଆସିଲା, କେବଳ ଜଗନ୍ନାଥ ଆପଣଙ୍କର ସେଇଠୁ ବିଶ୍ୱାସ କରିଗଲେ।
ହଁ, ସବୁବେଳେ ଭଗବାନ ଡାକି ଆମେ ଦିନ କଟଉଛୁ। ଭଗବାନ ସମସ୍ତର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆମ ସକାଳୁ 5ଟାରୁ ଲାଗିଥିବ, ଦିନ ସାରା ଦେଖୁଥିବୁ, ଦର୍ଶନ କରୁଥିବୁ, ଆଳତି, ମଙ୍ଗଳ ଆଳତି ସବୁ ଦେଖୁଥିବୁ।
ସବୁ ଆଳତି ଦର୍ଶନ କରନ୍ତି। ପତିତ ପାବନଙ୍କର କେତେ ଥର ଆଳତି ହୁଏ କହିଲେ, ଯଦି ଦେଖୁଛନ୍ତି?
ସକାଳୁ ଏକା 4-5 ଥର ହେଉଛି।
4-5 ଥର? କେଉଁ ସମୟରେ କ'ଣ?
ଦୋକାନ କାମ ଚାଲିଥିବ ତ, ଆଉ ୟା ଟିଭି ଲଗେଇ ଦେଇଥିବୁ, ସିଆଡ଼େ ଆସୁଥିବୁ, ଦେଖୁଥିବୁ, ଆଉ ଥରେ ପଳଉଥିବୁ, ଏମିତି ହେଉଛି ଆମର।
କି ଦୋକାନ ଆପଣଙ୍କର?
ହୋଟେଲ କରୁଛୁ ଆମର, ହୋଟେଲ ଜଳଖିଆ ହୋଟେଲ।
ହଉ, ବ୍ୟବସାୟୀ ଭିତରେ ରୁହନ୍ତୁ, ପ୍ରଭୁଙ୍କ ପ୍ରତି ଧ୍ୟାନ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।